ପବନ, ବୃକ୍ଷଲତା ସବୁ ଦୋହଲି ପଡୁଛନ୍ତି, ସତେ ଯେମିତି ଧ୍ୱଂସ ହେଇଯିବ ଏଇ ସୁନ୍ଦର ପୃଥିବୀ। ଏ କି ବଜ୍ରପାତର ଶବ୍ଦ! ଏଇ ବଜ୍ରପାତର ଶବ୍ଦ ଶୁଣିଲେ ମନେ ପଡ଼ିଯାଏ ମୋ ସଖା ଗିରି ଗୋବର୍ଦ୍ଧନଧାରୀଙ୍କ କଥା। ସେଦିନ ଟେକି ମନ୍ଦର ଗିରିକୁ ନାମ ବହିଥିଲେ ଗିରି ଗୋବର୍ଦ୍ଧନ ଟେକା ବୋଲି। ମହାବଳ ବାଘର ଗର୍ଜନ! ରକ୍ଷା କର, ରକ୍ଷା କର ସଖା, ମତେ ରକ୍ଷା କର ଏଇ ମହାବଳ କବଳରୁ। ରକ୍ଷା କର ସଖା, ରକ୍ଷା କର।
ସେଇଠାରେ ମହାବଳ, ଆଉ ପାଦ ମଧ୍ୟ ଅଗ୍ରସର ହେଲେ ଏ ଯଷ୍ଟିର ବିପରୀତ ପ୍ରାଣ ନେଇଯିବେ। ଚାଲିଯା କହୁଛି ଏଠାରୁ, ଚାଲିଯା। ବାବା, ଓ ବାବା, ବାପା,
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ବାବା, ବାଘ ଚାଲିଗଲାଣି, ଆଉ କାହାକୁ ଭୟ କରୁଛ?
କଣ କହିଲ ବାବୁ? ବାଘ ଚାଲିଗଲାଣି? ବାବୁ, ତମେ ମତେ ମହାବଳ କବଳରୁ ରକ୍ଷା କଲ ବାବୁ। ଈଶ୍ୱର ତମକୁ ଶକ୍ତି ସାହସ ଦିଅନ୍ତୁ, ଶକ୍ତି ସାହସ ଦିଅନ୍ତୁ।
ଆଚ୍ଛା ବାବା, ଏତେ ଝଡ଼ ବର୍ଷାରେ ଏ ଅରଣ୍ୟ ମଧ୍ୟରେ ତୁମେ କଣ କରୁଛ? ତୁମ ଘର କଣ ଏଇ ନିକଟରେ?
ଅବନ୍ତୀ ନଗର ବାବୁ। ଅବନ୍ତୀ ନଗର ହଉଛି ମୋ ଘର।
ହଁ।
ମୋ ନାମ ହେଉଛି ସୁଦାମା ବ୍ରାହ୍ମଣ, ଶ୍ରୀକୃଷ୍ଣଙ୍କର ପ୍ରିୟ ବନ୍ଧୁ ମୁଁ। ହେଲେ ବାବୁ, ତମ ଘର କଣ ଏଇ ନିକଟରେ ବାବୁ? ତମକୁ କଣ ଏଇ ହିଂସ୍ର ଜନ୍ତୁ ମାନଙ୍କୁ ଭୟ ନାହିଁ ବାବୁ? ଭୟ ନାହିଁ ତମର?
ବାବା, ମୋ ଘର ମଥୁରା।
ଆଚ୍ଛା।
ଆଉ ମୋ ନାଁ ଗୋପାଳିଆ।
ଗୋପାଳିଆ?
ହଁ, କିଏ ଡାକେ କାଳିଆ, କିଏ ଡାକେ ଗୋପାଳିଆ।
ଆଚ୍ଛା ଗୋପାଳିଆ।
ବାବା।
ତମ ଘରେ ଆଉ କିଏ କିଏ ଅଛନ୍ତି ଗୋପାଳିଆ? ଆଉ କିଏ କିଏ ଅଛନ୍ତି?
ଶୁଣିବ ବାବା, ମୋର ନା କେହି ନାହାନ୍ତି, ମୁଁ ସମ୍ପୂର୍ଣ୍ଣ ଏକା। ହଁ ବାବା।
ସମ୍ପୂର୍ଣ୍ଣ ଏକା?
ହଁ।
ସମ୍ପୂର୍ଣ୍ଣ ଏକା ତମେ?
ହଁ ବାବା, ଶୁଣ ବାବା, ଶୁଣ।
କୁହ।
କାହାକୁ କହିବି ମୋ କଥା, କିଏ ଅଛି ମୋର ଏହି ସଂସାର? ଶୁଣ ଶୁଣ ବାବୁ ଏବେ ମୋ ଗୀର, ଶୁଣ ଶୁଣ ବାବୁ ଏବେ ମୋ ଗୀର।
ଗୋପାଳ।
ଶୁଣ ଶୁଣ ବାବୁ ଏବେ ମୋର ଗୀର, ବନ୍ଧୁ ବାନ୍ଧବ ସମସ୍ତେ ସାଜିଲେ ପର, କାହାକୁ କହିବି ମୋ କଥା, କାହାକୁ କହିବି ମୋ କଥା, କିଏ ଅଛି ମୋର ଏ ସଂସାର? ଶୁଣ ବାବୁ ଏବେ ମୋ ଗୀର, ଶୁଣ।
ଶୁଣ ଶୁଣ ବାବୁ ଏବେ ମୁଁ ବୀର, ଶୁଣ ଶୁଣ ବାବୁ ଏବେ ମୁଁ ବୀର। ପିତା ମାତା ଭାଇ ବନ୍ଧୁ ମୋହର, ମୋ ପାଇଁ ସାଜିଲେ ସଭିଏଁ ପର। ଘର ଛାଡ଼ି ବୁଲୁ ଅଛି ଜଙ୍ଗଲ, ବାଘ ଖାଇଦେଲେ ହୁଅନ୍ତା ଭଲ। ଯାଅ ତୁମ ଘର ନ ହୋଇ କାତର, ଯାଅ ତୁମ ଘର ନ ହୋଇ କାତର। ଯୁବତୀ ଚଳିଲା ମଥା ବଜାର, ଶୁଣ ବାବୁ ଏବେ ମୁଁ ବୀର, ଶୁଣ ଶୁଣ ବାବୁ ଏବେ ମୁଁ ବୀର, ଶୁଣ ଶୁଣ ବାବୁ ଏବେ ମୁଁ ବୀର।
ଆଚ୍ଛା ଗୋପାଳ।
ବାବା।
ଗୋଟେ କଥା କହିବି, ଶୁଣିବ ଗୋପାଳ?
କହୁନ ବାବା, ତୁମେ ତ ଭାରି ଭଦ୍ରଲୋକ ଭଳି ଜଣା ପଡୁଛ, କଣ କହିବା କଥା କୁହ।
ଗୋପାଳ।
ବାବା।
ତମେ ତମ ନିଜ ଜୀବନକୁ ବାଜି ଲଗେଇ ମତେ ମହାବଳ କବଳରୁ ରକ୍ଷା କଲ। ହେଲେ କଣ ଦେଇ ତମକୁ ମୋ ଋଣ ପରିଶୋଧ କରିବି? ମୁଁ କେବଳ ସେଇ ଗୋଟାଏ କଥା ଚିନ୍ତା କରୁଛି ଗୋପାଳ, କେବଳ ସେଇ ଗୋଟାଏ କଥା ଚିନ୍ତା କରୁଛି।
ବାବା।
ଗୋପାଳ।
ସେସବୁର କିଛି ଆବଶ୍ୟକ ନାହିଁ ବାବା। ତୁମ ଭଳି ଜଣେ ମହାନ ପୁରୁଷଙ୍କ ସହିତ ମୋର ଦେଖା ହେଲା, ଏଇଟା ହେଉଛି ମୋ ଭାଗ୍ୟ। ମୋର ଆଉ କିଛି ଆବଶ୍ୟକ ନାହିଁ ବାବା, ମୋର କିଛି ଆବଶ୍ୟକ ନାହିଁ।
ଗୋପାଳ।
ବାବା।
ଗୋଟାଏ କଥା କହିବି, ରଖିବ?
କହୁନ ବାବା, କୁହ, କଣ କହିବ କୁହ।
ମୁଁ ଆସିଲା ବେଳେ ନା ମୋ ସ୍ତ୍ରୀ ସୁମତି ମତେ ଖଣ୍ଡିଏ ଖୁଦ ପୋଡ ପିଠା ଦେଇଥିଲା। ସେଇ ଖୁଦ ପୋଡ ପିଠା ବ୍ୟତୀତ ଆଉ ମୋ ପାଖରେ କିଛି ନାହିଁ ଗୋପାଳ। ମୁଁ ଭାବୁଛି ସେଇ ଖୁଦ ପୋଡ ପିଠା ଖଣ୍ଡାକ ଦେଇ ମୋ ଋଣ ପରିଶୋଧ କରିବି। ମନା କରିବନି ଗୋପାଳ, ମନା କରନି।
ବାବା, ତୁମେ କଣ କହିଲ? ଖୁଦ ପୋଡ ପିଠା? ତମେ ଜାଣିଛ ବାବା, ଖୁଦ ପୋଡ ପିଠା ନା ମୋର ଭାରି ସରଥା।
ଆଚ୍ଛା।
ଏଡ଼ିକି ଟିକେ ଟିକେ ହେଇଥିଲି ସେତେବେଳେ ଖୁଦ ପୋଡ ପିଠା ଖାଇଥିଲି। ବହୁତ ଦିନ ହେଲା ଖୁଦ ପୋଡ ପିଠା ଖାଇନି। ଦିଅ ବାବା, ସେ ଖୁଦ ପୋଡ ପିଠାକୁ ଦିଅ, ଆମେ ଦି ଜଣ ସାଙ୍ଗ ହୋଇକି ଖାଇ ନବା। ଚାଲ ବାବା, ଚାଲ।
ଆସ ଆସ।
କେଡ଼େ ସ୍ୱାଦ ବାବା, ଏ ଖୁଦ ପୋଡ଼ ପିଠା କେଡ଼େ ସ୍ୱାଦ ବାବା।
ଭାରି ବଢିଆ ଲାଗିଲା ବାବା। ମୁଁ ଗୋଟେ କଥା କହିବି, ତୁମେ ଖରାପ ଭାବିବନି ତ?
କାହିଁକି ଖରାପ ଭାବିବି? ଆରେ କଣ କହିବ କୁହ।
ଏ ଖୁଦ ପୋଡ଼ ପିଠା ଖାଇସାରିଲା ପରେ ନା ମୋ ଇଚ୍ଛା ହେଉଛି ସବୁଦିନ ପାଇଁ ତୁମ ସାଥିରେ ତୁମ ଘରକୁ ଚାଲିଯିବା ପାଇଁ। ଆଉ ନିତି ତୁମ ହାତରେ ଏମିତି ଖୁଦ ପୋଡ଼ ପିଠା ଖାଆନ୍ତି।
କଣ କହିଲା, କଣ କହିଲା ଗୋପାଳ? ତମେ ମୋ ସହିତ ମୋ ଘରକୁ ଯିବ? ଆରେ ଠିକ ଅଛି, ଆସ ଆସ ଗୋପାଳ, ତମେ ମୋ ସହିତ ମୋ ଘରକୁ ଆସ।
ସଖା, ଚିହ୍ନି ପାରିଲ ନାହିଁ ନା ସଖା? ଚିହ୍ନି ପାରିଲ ନାହିଁ ନା ତୁମ ଗୋପଗିରିଧାରୀ କହ୍ନେଇକୁ? ହଁ, ତମେ ଏବେ କେମିତି ଚିହ୍ନିବ? ମୁଁ ତ ଏବେ ତୁମ ଗୋପଗିରିଧାରୀ କହ୍ନେଇ ନୁହେଁ ନା, ମୁଁ ତ ସାମାନ୍ୟ ଜଣେ ବାଳକ, ଗୋପାଳ ବାଳକ। ତମେ ମତେ କେମିତି ଚିହ୍ନିବ? ହେଲେ ସଖା, ମୁଁ ବଡ଼ ବିପଦରେ ପଡ଼ିଯାଇଛି ସଖା। ଜନ୍ତୁପତି ଯମରାଜ ନିର୍ମାଣ କରିଛନ୍ତି ଏକ ନୂତନ ନର୍କର କୁଣ୍ଡ। ସେଇ ନର୍କର କୁଣ୍ଡରେ ନେଇ ପକାଇବେ ମୋତେ। ବେଦପତି ବ୍ରହ୍ମା କହିଛନ୍ତି, ସତୀ ନାରୀର ପଦାଘାତରେ ପାଇବି ମୁଁ ନର୍କ ପଥରୁ ଉଦ୍ଧାର। ମୁଁ ଅଷ୍ଟପାଟ ରାଣୀ ଜଣେ ଜଣେ ସତୀ ହୋଇ ମଧ୍ୟ ନଦେଲେ ମୋ ଅଙ୍ଗରେ ପ୍ରହାର। ସେଥିପାଇଁ ମୁଁ ଆସିଛି ତୁମ ଭାଉଜ ମାଳତୀ ନିକଟକୁ। କାରଣ ତୁମ ଭାଉଜ ମାଳତୀ ହେଉଛନ୍ତି ଜଣେ ସତୀ। ତୁମ ପାଖରେ ରହି ମୁଁ ଖାଇବି ସତୀ ମାଳତୀ ପାଦରୁ ପ୍ରହାର, ତାପରେ ପବିତ୍ର ହେବ ମୋର ଏ ଅପବିତ୍ର ଶରୀର। ନଚେତ୍ ସଂସାରର ସମସ୍ତେ କହିବେ ନର୍କକୁଣ୍ଡେ ନାରାୟଣ।